ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଯାଇଛି ଜନକପୁର ଗ୍ରାମକୁ। ଜନକପୁର ଗ୍ରାମ ହେଲା ବଲାଙ୍ଗୀରରୁ 16 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ଆଉ ରାସ୍ତାଟା ହେଲା ପଥରଚୋପାରୁ ଯେଉଁ ଶିବତିଲା ଯାଉଛି, ସେଇ ରାସ୍ତାରେ ହିଁ ସେ ଗ୍ରାମଟା ପଡ଼େ। ଆଜି ବୀଣା ରାଉତ ନାମକ ଏକ ଆଜ୍ଞା ପାଖକୁ ଆଉଛି, ଯିଏକି ବିଭିନ୍ନ ଭେରାଇଟିର ଚାଷ କରି ନିଜ ଏରିଆରେ ନିଜର ନାଁ ରଖିପାରିଛନ୍ତି। ଆଉ ଆଜିକାର ଭିଡ଼ିଓ ହେଲା ଆପଣମାନଙ୍କୁ ମୁଁ ଜହ୍ନି ଆଉ କଲରା ବିଷୟରେ ଜଣାଇବି, କାହିଁକିନା ଏଇ ଜିନିଷ ହେଲା ଆମମାନଙ୍କ ନୀତିଦିନିଆ ବ୍ୟବହାର। ଆଉ ଏଇ ଜିନିଷଟା କିପରି ସେଲ୍ ହେଉଛି, କେମିତି ଚାଷ ହେଉଛି, କେଉଁ ଭେରାଇଟିର କରିଛନ୍ତି, ଡିଟେଲ୍ ଆମେ ଆଜ୍ଞାଙ୍କୁ ଦେଖା କରି ଡିଟେଲ୍ ବିଷୟ ପଚାରି ବୁଝି ନେବା। କାହିଁକି ଏଇଟା ପିଓର ଦେଶୀରେ ହେଉଛି ନା ବିଦେଶୀ ସିଷ୍ଟମ୍ରେ ହେଉଛି, ଟୋଟାଲ୍ ବିଷୟ ଜାଣିନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚାଷୀ ଆଜ୍ଞା କରିଥିବା କଲରା ଚାଷ ବିଷୟରେ ଟୋଟାଲ୍ ସିଷ୍ଟମ୍ ଦେଖାଉଛି। ଦେଖନ୍ତୁ କି ସୁନ୍ଦର ହିସାବେ ଆଜ୍ଞା ବାଉଁଶ ଗାଡ଼ି ତାର ବାଡ଼ ଦେଇ ତାରର ରାଞ୍ଜ ସିଷ୍ଟମ୍ କରିଛନ୍ତି, ଯେଉଁଟାକି ଗଛଟା ଠିକ୍ ହିସାବରେ ରହିବ, ଆଗକୁ ବଢ଼ିବ ଆଉ ଗଛର ବାଲାନ୍ସ ବି ରହିବ, ଆଉ ଯେଉଁ କଲରା ଲଗା ହେଇଛି ସେ ଧାଡ଼ିଟା ମଧ୍ୟ ସୁନ୍ଦର ଲାଗିବ। ସେଥିପାଇଁ ଏଇଟା ନିଜ ବୁଦ୍ଧି ଖର୍ଚ୍ଚ କରି ନିଜର ବୁଦ୍ଧି ବଳରେ ହିଁ ସବୁ ଆଜ୍ଞା କରିଛନ୍। ଆଉ କହିବାକୁ ଗଲେ କଲରାଟା ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ତାର ମାର୍କେଟ ରେଟ୍ ବି ବହୁତ ବଢ଼ିଆ ଅଛି। ବେପାରୀ ରେଟ୍ ବର୍ତ୍ତମାନ ଚାଲିଛି 25 ଟଙ୍କା। ଆଉ ସେଇଟା ବେପାରୀମାନେ ବିକୁଛନ୍ତି ମାର୍କେଟରୁ 30ରୁ 40, 50, ଯେ ଯେମିତି ପାରିଲା ସେମିତି ରେଟ୍ରେ ବିକି ପାରିଲା। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଟୋଟାଲ୍ ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ନାଲି ମାଟି ହେଲେ ସୁଦ୍ଧା ଚାଷଟା ବହୁତ ବଢ଼ିଆ ହେଇଛି, କାହିଁକି ଏଇ କରିଲା ଜହ୍ନିକୁ ସଫିସିଏଣ୍ଟ ପାଣି ଦରକାର। ପାଣି ଯଦି ଠିକ୍ ହିସାବରେ ଦେଇପାରିଲେ, ଟିକେ ଯତ୍ନ ନେଲେ ଚାଷଟା ବହୁତ ବଢ଼ିଆ ହେବ। ଆଉ କହିବାକୁ ଗଲେ ତ ବୀଣା ଆଜ୍ଞା ବହୁତ ପ୍ରକାରର ଚାଷ କରିଛନ୍ତି ଏଠି। ଯାହା ଆମର ବ୍ୟବହାର ହେଉଛି ବାଇଗଣ, କରେଲା, କାକୁଡ଼ି, ଭେଣ୍ଡି, ଜହ୍ନି। ୟା ମଧ୍ୟରେ ଆଜ୍ଞା ଫୁଲ ଚାଷ ମଧ୍ୟ କରିଛନ୍ତି। ଦେଖନ୍ତୁ କି ସୁନ୍ଦର ଲାଗୁଛି, ପରିଷ୍କାର ଲାଗୁଛି ବି ଜାଗାଟା। ମଝିରେ ମଝିରେ ଗୋଟେ ମାନେ ମକା ବି ଦେଇ ଦେଇଛନ୍ତି। ମକା ବି ବହୁତ ସୁନ୍ଦର ହେଇଛି। ଏଇଟା ଦୁଇଟା ଭେରାଇଟିର ଚାଷ ହେଇଛି, ଗୋଟେ ବେନର ଆଉ ଗୋଟେ ଯେନ୍ଟାକି ଆମ ଦେଶୀ କରିଲା, ଠୋସ୍ କଲରା କହନ୍ତି ଯାହାକୁ। ଏଇ କଲରା ଛୋଟ ଛୋଟ ହେଲେ ମଧ୍ୟ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ମେନଲି ଡାଇବେଟିସ୍ ପେସେଣ୍ଟ ମାନେ ଏଇଟା ବହୁତ ପରିମାଣରେ ୟୁଜ୍ କରିବା କଥା। ଏ ଏମିତି ଛୋଟ ରହିବ। ଆଉ ଏଇଟା ହାରଭେଷ୍ଟିଂ ସରିଯାଇଛି, ଦେଖନ୍ତୁ। ଆଜ୍ଞା, ଏ ଯେଉଁ କଲରାଟା ଜଗେଇଛନ୍, ଏଇଟା ବିଦେଶୀ କଲରା ବୋଇଲେ?
ବିଦେଶୀ କଲରା ଏଇଟା।
ଏଇ କଲରାଟା କେତେ ଦିନ ଅମଲ ହୁଏ ଆଜ୍ଞା?
ଏଇଟା ବି 45 ଦିନ ଅମଳ ହେଉଛି।
ଇଏ ବି 45 ଦିନ ହେଉଛି?
ହଁ।
ମାନେ ଗୋଟେ ଗୋଟେ ଗଛରେ ଇତାର ଫଳ କେତେ ଆଉଛି ଆଜ୍ଞା?
ଏଇଟା 4-5 କେଜି ହେବା।
4-5 କିଲୋ।
ଗୋଟେ ଗୋଟେ ମଞ୍ଜିରେ।
ଆଉ ଇତାର ରେଟ୍ ବର୍ତ୍ତମାନ କାଣା ଅଛି ମାର୍କେଟରେ? ବେପାରୀ ରେଟ୍ କାଣା ଅଛି, ମାର୍କେଟ ରେଟ୍ କାଣା ଅଛି?
ଇହାଦେ 25 ଟଙ୍କା ଦଉଛନ୍ ଆମକେ।
25 ଟଙ୍କାରେ ଆପଣ ସେମାନଙ୍କୁ ଦେଉଛନ୍ତି?
ହଁ।
ସେମାନେ ବିକୁଥିବେ 30 ଟଙ୍କା, 40 ଟଙ୍କା ବିକୁଥିବେ।
40 ଟଙ୍କା ବିକୁଛନ୍।
ଆଜ୍ଞା, ଏଇଟା ବି ଡ୍ରିପ୍ ସିଷ୍ଟମ୍ରେ ହେଇଛି ଆଜ୍ଞା?
ହଁ।
ଏଇଟା ବି 40-50 ଡିସମିଲ୍ ଜାଗାରେ ହେଇଛି?
ହଁ।
ଆଜ୍ଞା, ଏଇଟା କେତେ ମାସ ପର୍ଯ୍ୟନ୍ତ ତୋଳି ପାରିବେ ବୋଇଲେ?
ଏଇଟା 6 ମାସ ତକ ବାହାରବା।
6 ମାସ ତକ ବାହାରିବା। ଆଉ କର୍ଲା ଯେହେତୁ ପିତା ଏ, ଏଇଟା କାଣା ପୋକ ଜୋକ କାଣା ଲାଗୁଛନ୍ ଆଜ୍ଞା?
ହଁ, ଏଥିରେ ବି ପୋକ ଲାଗ୍ସନ୍, ବହୁତ ପୋକ ଲାଗ୍ସନ୍ ଏଥିରେ।
ଓ, ଏଥିରେ ବହୁତ ପୋକ ଲାଗୁଛନ୍। ଏଇ ଯେନ୍ଟା ଧରିଛନ୍ ଆଜ୍ଞା, ଏଇଟା କେତେ ଦିନର ହେଇଥିବା ଇଏ?
ଏଇ କଲା।
ବେଲେ ତାର ଖାଇବାର ଟାଇମ୍ ହେଇ ଆସିଲାନ କି ନାଇଁ ହେବାର ତାହେଲେ?
ହଁ, ଏଇଟା ଖାଇବାର ତୁଲବାର ହେଇଗଲାନ, ଅମଳ କରବାର ସମୟ ହେଇଗଲାନ।
ହଁ, ଅମଳ ଟାଇମ୍ଟା ହେଇଗଲାନ ଆଜ୍ଞା।
ହୁଁ।
ଆଉ ଟୋଟାଲ୍ କହିବାକୁ ଗଲେ ଇଏ ବି ଡ୍ରିପ୍ ସିଷ୍ଟମ୍ ହେଇଛି ଆଜ୍ଞା?
ହଁ।
ମାନେ ବାଉଁଶ ଗାଡ଼ିକି ତାର ବେଡ଼ା ଦେଇକିରି ଡ୍ରିପ୍ ସିଷ୍ଟମ୍ କରିଛନ୍।
ହଁ।
ବୋଲେ ବାଉଁଶ ଯେନ୍ ଦେଇଛନ୍, ଗଛଟା ଷ୍ଟ୍ରଙ୍ଗ ରହିବାର କାଜେ।
ବୋଲେ ଉପରେ ଟେକିକି ରଖବା ନା ତାରରେ।
ଓହୋ, ତାରରେ ଟେକିକି ରଖବା ନାଇଁ ଆଜ୍ଞା?
ହୁଁ।
ରାଞ୍ଜ ବଦଲା ଏଇଟା ନୂଆ ସିଷ୍ଟମ୍ରେ କରିଛନ୍।
ହଁ।
ଆଉ ଏଠି କାଣା ସାର ଫାର ଦଉଛନ୍ ଆଜ୍ଞା?
ଏଠି ବି ହେ DAP ଆଉ ପଟାସ ଆଉ ଆର୍ ଗୋବର ଗୋବର ଖତ।
ଓ, DAP potash ଏନେ ବି ଦିଆହେଉଛି। ଆଜ୍ଞା।
ଏ ଭେଣ୍ଡି ଜଗା ହେଇଛି ଆଜ୍ଞା।
ଭେଣ୍ଡି ଜଗା ହେଇସାରିଲାନ?
ହୁଁ।
କେତେ ଦିନ ହେଉଛି ଏଇଟା?
ଏଇଟା 3 ଦିନ ହଉଛି ଆଜି।
ଓହୋ, ଭେଣ୍ଡି ଆଉ କାଣା କାଣା କରାହେଉଛି ଆଜ୍ଞା ଏଇଟା?
ଭେଣ୍ଡି, ଲାଉ, ଝୁଡ଼ୁଙ୍ଗ ଆଉ ଜହ୍ନି।
ହଉ, ଚାରିଟା ଆଇଟମ୍ ଫେର୍ ବାହାରିବ ଆଜ୍ଞା।
ହଁ।
ବେଲେ ଏଇଟା ବି 45 ଦିନ ଭିତରେ ହେଇଯାଇଥିବ ନା?
ଏଇଟା ହେଇଯିବ 45 ଦିନ ସବୁ।
ଆଜ୍ଞା, ଏଇଟା ସବୁ ଡ୍ରିପ୍ ସିଷ୍ଟମ୍ରେ ଅଛି ଆଜ୍ଞା?
ସବୁ ଡ୍ରିପ୍ ସିଷ୍ଟମ୍।
ବହୁତ ବଢ଼ିଆ ଆଜ୍ଞା, ଚାଷ ପ୍ରତି ବହୁତ ଆଗ୍ରହ ଅଛି ଆପଣଙ୍କର, ବୁଝିଲେ କି ନାହିଁ? ବହୁତ ଖୁସି ଲାଗିଲା।
ଆଜ୍ଞା।
ସାର୍ ଆଜ୍ଞା।
ନମସ୍କାର।
ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବୀଣା କୁମାର ରାଉତ।
ବୀଣା କୁମାର ରାଉତ।
ଜନକପୁର।
ଆଜ୍ଞା।
ପୋଷ୍ଟ ହେଉଛି ବିଡ଼ିହାଟ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ବୋଲେ ବଲାଙ୍ଗୀରରୁ ଏଇଟା କେତେ କିଲୋମିଟର ହୁଏ ଆଜ୍ଞା?
16 କିଲୋମିଟର।
16 କିଲୋମିଟର। ଆଉ ଏଇ ଯେନ୍ ଚାଷଟା କରିଛନ୍, ଏଇଟା ଆପଣଙ୍କ କେତେ ବର୍ଷ ହେଲାଣି କରିଛନ୍ ଆଜ୍ଞା?
15-16 ବର୍ଷ ହେଲାନ।
15-16 ବର୍ଷ। କେନ୍ କେନ୍ ଆଇଟମ୍ ଉପରେ ଚାଷ ହେଉଛି ଆଜ୍ଞା?
ମୁଁ ଜହ୍ନି, କଲରା, ଭେଣ୍ଡି, ଝୁନଗା।
ଓ, ସିଜନାଲି ବିଜନେସ୍ ସବୁ କରୁଛନ୍ତି ଆପଣ?
ସବୁବେଳେ 12 ମାସ ତାମାନେ ମୋର ପନିପରିବା ଏକା ବାହାରୁଛି।
ଆପଣ କେତେ ଦୂର ଖୁସି ଅଛନ୍ ଆଜ୍ଞା ଏ ଚାଷବାସ କରବାରେ?
କେଦିନ କେତେ ଖୁସି ଆଜ୍ଞା, ମୁଁ ଚାଷରେ ଏକା ମୋର ଜୀବନ ବିତାମି ବୋଲି ଆଜ୍ଞା।
ଆଉ ଚାଷରେ ଆପଣ ଜୀବନ ବିତାମି ବୋଲି ଭାବୁଛନ୍।
ଚାଷରେ ଏକା, ହଁ।
ଆଉ ଯେନ୍ ଚାଷଟା କରିଛନ୍ ଆଜ୍ଞା, ଆପଣଙ୍କ ନିଜର ବୁଦ୍ଧି ବଳରେ କରିଛନ୍ ନା ଗଭର୍ଣ୍ଣମେଣ୍ଟର କାଣା ସୁବିଧା?
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ ନା।
ଆଉ ନିଜର ଆଇଡ଼ିଆ ଖର୍ଚ୍ଚ କରିକିରି ନିଜର ମେହନତରେ ସବୁ କରିଛନ୍ତି।
ନିଜର ସବୁ। ହଁ।
ବୋଲେ ବର୍ତ୍ତମାନ ଅମଳ କେନ୍ କେନ୍ ଜିନିଷ ଉପରେ ହେଉଛି ଆଜ୍ଞା?
ଇହାଦେକା ଜହ୍ନି ଆଉ କଲରା।
ଜହ୍ନି ଇଏରେ। ଏଇ ଜହ୍ନିଟା ଏଇଟା ଆମ ଦେଶୀ ଜହ୍ନି ଆଜ୍ଞା।
ହୁଁ।
ବହୁତ ବଢ଼ିଆ ହେଇଛି ଏଇ ଜହ୍ନି ଆଜ୍ଞା, ଭିଏନ୍ଆର୍ ଜହ୍ନି ଏଇଟା କି?
ହୁଁ।
ଏଇଟା କେତେ ମାସ ପର୍ଯ୍ୟନ୍ତ ଅମଳ ହେଇପାରେ ଆଜ୍ଞା? 3ରୁ 4 ମାସ
3 ମାସ ତକ ହେବା ଅମଳ।
ଆଜ୍ଞା।
ହୁଁ।
ଆଉ ଏଇଠି ଆମ ଦେଶୀ ଜିନିଷ କାଣା କାଣା ୟୁଜ୍ କରାହେଉଛି, ସାର ଫାର କାଣା ହେମିତି?
ଗୋବର ଖତ ଆଉ DAP potash, ଆର୍ ଅଲଗା ସାର କିଛି ଦେବାର ନାହିଁ।
ଆଉ ଯେନ୍ ହାରଭେଷ୍ଟିଂ କରୁଛନ୍ତି ଆଜ୍ଞା, ଏ ପରିବାରଟା ସେଲ୍ କେମିତି ହିସାବ ହେଉଛି? ନିଜେ ଚାଷୀମାନେ ବେପାରୀ ଆଉଛନ୍ କି ନିଜେ ନେଇ?
ଇନୁ ଆମେ ବେପାରୀ ନେଇ ଆବାର, ମୁଇଁ ଡାଇରେକ୍ଟ ଡେଲି ମାର୍କେଟ ନେଇକରି ସେନେ ବେପାରୀକେ ଦେଇଦେସି।
ଓ, ନିଜେ ନେଇକିରି ଡେଲି ମାର୍କେଟରେ ଦେଇ ଦଉଛନ୍।
ହୁଁ।
ବର୍ତ୍ତମାନ ଯେନ୍ ରେଟ୍ ଚାଲିଛି ସେ ରେଟ୍ରେ ଦଉଥିବେ, ବେପାରୀ ରେଟ୍ରେ।
ହୁଁ।
ଆଉ ତାପରେ ବେପାରୀମାନେ ତାଙ୍କର ହିସାବରେ କରୁଥିବେ।
ହଁ, ସେମାନେ 5-10 ଆଗେ ପଛ କରି କରି ବିକୁଛନ୍।
ଆଜ୍ଞା। ବୋଲେ କହିବାକୁ ଗଲେ ଏଇଟା ଡେଲି ଅମଳ ହେଉଛି ଗୋଟେ ପ୍ରକାର, ନାଇଁ କି ଆଜ୍ଞା?
ହଁ।
ଆଉ ୟାର ବାହାରେ ଯେନ୍ ଆପଣ କଲରା ଚାଷ କରୁଛନ୍ତି, ସେ କଲରା ଚାଷ କେଉଁ କେଉଁ ଭେରାଇଟିର କଲରା ହେଇଛି ଆଜ୍ଞା?
କଲରା ଇହାଦେକା ଭିଏନ୍ଆର୍ର 22 ନମ୍ବର ଯେନ୍ଟା ବୋଲସନ୍।
ଭିଏନ୍ଆର୍ର 22 ନମ୍ବର।
ହୁଁ। ଆଉ ଗୋଟେ
ସେଟା ଆମର ଦେଶୀରେ ଯାଏ ନା ବିଦେଶୀରେ ଯାଏ?
ସେଟା ବିଦେଶୀରେ ଯିବା।
ଦେଶୀରେ ଯିବା। ହଉ, ବିଦେଶୀରେ ଯିବା।
ହୁଁ।
ଆଉ ଗୋଟେ ଯେନ୍ଟା କରିଛନ୍?
ଆଉ ଗୋଟେ ଯେନ୍ଟା 13-15, ସେଟା ଛୋଟ ସାଇଜ୍।
ଆଜ୍ଞା।
ହୁଁ।
ଆଉ ଏଇ ଗାର୍ଡେନ୍ ଭିତରେ ଆଉ ଅଲଗା କାଣା କାଣା ହେଇଛି ଆଜ୍ଞା ଚାଷଟା?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ହେଇଛି।
ହଁ।
ଗେଣ୍ଡୁ ଫୁଲ କେମିତି ହିସାବରେ ବିକ୍ରି ହେଉଛି କାଣା?
ପିସ୍ ସେଟା ବିକ୍ରି ହେଉଛି, 100 ମାନେ 30-40 ଟଙ୍କା ବିକ୍ରି ହେଉଛି।
ଶହକ 30-40 ଟଙ୍କା ହିସାବରେ ଯାଉଛି।
ହୁଁ।
ଗେଣ୍ଡୁ ଫୁଲ ବି ନିଜେ ନେଇକରି ଦେଇ ଦଉଛନ୍ ଆଜ୍ଞା?
ନିଜେ ନେଇକରି ଦେସି।
ଆଉ ଏଥିରେ ଆଉ ପାଣି ଫାଣିର ହେମିତି କିଛି ଅଭାବ ଅସୁବିଧା ନାହିଁ ଆଜ୍ଞା? ସବୁ ଠିକ୍ ହିସାବରେ ଚାଲିଛି?
କିଛି ନାଇଁ ଆଜ୍ଞା।
ଆର୍ ଗୋଟେ ମେନ୍ ଜିନିଷ କହିବାକୁ ଯାଉଛି ଆଜ୍ଞା, ଏଇ ଯେନ୍ କଲା ଜହ୍ନି ଚାଷଟା ହେଉଛି, ଏଇଟା କେନ୍ ମାଟିରେ ହେବାର କଥା ଆଜ୍ଞା?
ସବୁ ମାଟିରେ ହେବା ଆଜ୍ଞା। ବାକି ଆମର ଏଇଟା ଇହାଦେ।
ସବୁ ମାଟିରେ। ହଁ, ଏଇଟା ତ ନାଲିଆ ମାଟି ଭଳିଆ ଲାଗୁଛି।
ହଁ, ଲାଲ ମାଟି।
ବୋଲେ ଏଇ ମାଟି ପାଇଁ ସୁବିଧା କି ଠିକ୍ ହେ କି?
ନାଇଁ, ଠିକ୍ ଅଛି ମାଟି ଲାଗି।
ହଁ। ଆଉ ଆପଣଙ୍କ ଯେଉଁ ଡ୍ରିପ୍ କନେକ୍ସନ୍ କରିଛନ୍ତି, ଠିକ୍ ହିସାବରେ ପାଣି ପାଇପାରୁଛି ଆଜ୍ଞା?
ପୁରା ଠିକ୍ ହିସାବରେ ପାଣି ପାଉଛି।
କେତେଟା ଲେବର ନେଇକିରି ଏଠି କାମ କରୁଛନ୍ ଆଜ୍ଞା?
ମୋର ଲେବର ତିନିଟା ଚାରିଟା ଖଣ୍ଡେ ଲାଗୁଛନ୍।
ତିନି ଚାରିଟା ଲେବର ଲାଗୁଛନ୍ ଆଜ୍ଞା।
ଅଧିକା ନି ଲଗାବାର।
ଜହ୍ନି ଟିକେ ଦେଖିଲେ ଆଜ୍ଞା, ଏଇଟା କେତେ ସାଇଜ୍ ହେବା? ଗୋଟେ କିଲୋରୁ କେତେଟା ଆସୁଥିବ ଆଜ୍ଞା ଏଇଟା?
ଗୋଟେ କିଲୋରେ ସାତଟା ତକ ହଉଛି।
ଓ, ସାତଟା ତ ହେବା।
ହୁଁ।
ହଁ, ବୋଲେ ଏଇ ଜହ୍ନିରୁ ଆପଣ ମଞ୍ଜି ରଖୁଛନ୍ତି ନା ମଞ୍ଜି କିଣି ଆଣିକିରି ପୁଣି ନୂଆଟି କରୁଛନ୍ତି?
ମଞ୍ଜି କିଣି ଆଣୁଛୁ ଆଜ୍ଞା।
ହୁଁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବୀଣା ରାଉତ ଆଜ୍ଞା ଚାଷ କରି ଚାଷ ବିଷୟରେ ଡିଟେଲ୍ କହିଲେ। ତେଣୁ ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, କାହିଁକିନା ଭିଡ଼ିଓ ଦେଖିଲେ ହିଁ ଗୋଟେ ଚାଷ ବିଷୟ ଜାଣିବେ ଆଉ ଚାଷ କରିପାରିବେ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।